ନମସ୍କାର, ଜୟ ଜଗନ୍ନାଥ। ପ୍ରତିଟି ଓଡ଼ିଆମାନଙ୍କୁ ଓଡ଼ିଆ ଜାତିର ମହାପର୍ବ ବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା ବର୍ଷକୁ ଥରେ ଆସେ, ସେଇଦିନ ମହାପ୍ରଭୁ ଜଗନ୍ନାଥ ସ୍ୱୟଂ ରତ୍ନ ସିଂହାସନ ଛାଡ଼ି 4.5 କୋଟି ଓଡ଼ିଆ ବା ସମଗ୍ର ବିଶ୍ୱବାସୀଙ୍କ ଦର୍ଶନ ଦେବା ପାଇଁ ନନ୍ଦିଘୋଷ ରଥ ଚଢ଼ି ମାଉସୀ ମା ମନ୍ଦିରକୁ ଯାତ୍ରା କରନ୍ତି। ଶେଷରେ ଆଜି ସେଇ ଦିନ ଆସିଯାଇଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ଆପଣମାନଙ୍କ ସମସ୍ତଙ୍କୁ ପବିତ୍ର ରଥଯାତ୍ରାର ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ବର୍ତ୍ତମାନ ଆମେ ଅଛୁ ସେଇ ସ୍ଥାନରେ, ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ଇସ୍କନ ରଥଯାତ୍ରାରେ। ଆପଣମାନେ ଏ ଭକ୍ତମାନଙ୍କ ସମାଗମ ବେଗ ଦେଖିପାରୁଥିବେ, ଯେଉଁଠି ବର୍ଷକୁ ଥରେ ମହାପ୍ରଭୁ ସ୍ୱୟଂ ନିଜେ ରତ୍ନ ସିଂହାସନ ଛାଡ଼ି ଭକ୍ତମାନଙ୍କ ଦର୍ଶନ ନିମନ୍ତେ ଆସୁଛନ୍ତି। ଆଜି ଏଇଠି ଦେଖିପାରୁଥିବେ ହଜାର ହଜାର ଦର୍ଶକମାନଙ୍କର ଭିଡ଼ ଛୁଟୁଛି, ସମୟ ବଢ଼ି ଚାଲିଛି। ଏଠି ଆପଣମାନେ ଦେଖିପାରୁଥିବେ ଆକାଶ ମେଘାଚ୍ଛନ୍ନ ହେଇସାରିଛି, କଳାହାଣ୍ଡିଆ ମେଘ ଢାଙ୍କି ରହିଛି ଆକାଶକୁ। ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ବର୍ଷାକୁ ଖାତିର ନ କରି ମହାପ୍ରଭୁଙ୍କ, ସ୍ୱୟଂ ମହାପ୍ରଭୁଙ୍କ ଦର୍ଶନ ନିମନ୍ତେ, ସେ ଚକା ଆଖିକୁ ଦେଖିବା ପାଇଁ ସେ ଇସ୍କନ ମନ୍ଦିର ସାମ୍ନାରେ ଭିଡ଼ ଜୁଟାଇଛନ୍ତି। କେବଳ ସେ ଗୋଟିଏ, କେବଳ ସେ ଜଣଙ୍କ ପାଇଁ, ସେଇ ଜଣଙ୍କ ପାଇଁ ଯେ କୋଟି ଓଡ଼ିଆରେ ମଉଡ଼ମଣି ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆଜି ଆପଣମାନେ ଏଇଠି ଦେଖିପାରୁଥିବେ ଭକ୍ତମାନଙ୍କ ସମାବେଗ ଲାଗି ରହିଛି। ଯେତେ ସମୟ ବଢ଼ି ଚାଲିଛି, ବର୍ଷାର ପ୍ରକୋପ ମଧ୍ୟ କିଛି ସମୟ ପୂର୍ବରୁ ବଢ଼ି ଚାଲିଥିଲା ଏଠି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଭକ୍ତମାନେ ଖାତିର ନ କରି ଏହାକୁ ଏଠି ଭିଡ଼ ଜମାଇଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିବେ।
ଅଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ, ଜୟ ସୁଦର୍ଶନ ଦେବ କି। ଆଜି ପବିତ୍ର ଘୋଷଯାତ୍ରା, ରଥଯାତ୍ରା ସାରା ବିଶ୍ୱରେ। ଆଉ ଭଗବାନ ହେଉଛନ୍ତି ଜଗନ୍ନାଥ ପତିତ ପାବନ। କିପରି ଭାବରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ଆସନ୍ତି, ଶ୍ରୀମନ୍ଦିରରୁ ବାହାରିକି ଆସନ୍ତି କେଉଁଠିକି? ବଡ଼ଦାଣ୍ଡକୁ ଆସନ୍ତି। ଏବଂ ଖାଲି ଯେ ମଣିଷ ନୁହଁ, ଆବାଳ ବୃଦ୍ଧ ବନିତା କୀଟ ପତଙ୍ଗ ତରୁତୃଣ ବୃକ୍ଷ ରାଜି ସମସ୍ତଙ୍କୁ ଦର୍ଶନ ଦିଅନ୍ତି ମହାପ୍ରଭୁ। ଆଉ ଦର୍ଶନ ନେଲେ ଆଉ ସବୁ ଦେବାଦେବୀ ଆମ ଆନନ୍ଦ ହୁଅନ୍ତି ଭଗବାନଙ୍କୁ ଦର୍ଶନ କରିକି। ସେଥିପାଇଁ ଭଗବାନ ସ୍ୱୟଂ ଆସନ୍ତି, ବର୍ଷକୁ ଥରେ ଆସନ୍ତି, ଦୁଇଥର ଆସନ୍ତି, ବାହୁଡ଼ା ଯାତ୍ରା ଆଉ ଘୋଷଯାତ୍ରା। ତେଣୁ ଭଗବାନ ହେଉଛନ୍ତି ପତିତ ପାବନ। ପତିତ ଉଦ୍ଧାର କରିବା ପାଇଁ ଭଗବାନ ସ୍ୱୟଂ ବିରାଜମାନ କରନ୍ତି। ଆଉ ଯେଉଁ ବିଦେଶରୁ ଆସନ୍ତି, ବହୁତ ଭକ୍ତମାନେ ଆସନ୍ତି, ସେମାନେ ଯେହେତୁ ମନ୍ଦିରକୁ ସେମାନଙ୍କୁ ପ୍ରବେଶ ନିଷେଧ ରହିଥାଏ, ତେଣୁକରି ସେମାନେ ବହୁତ ଖୁସି ହୁଅନ୍ତି ଯେ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ତେଣୁକରି ଏଇଟା ହେଉଛି ମହତ୍ତ୍ୱ, ଯେପରି ଭଗବାନ ଆସନ୍ତି ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ବାସ୍।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର ଘୋଷଯାତ୍ରା ଉପଲକ୍ଷେ ଭୁବନେଶ୍ୱର ଇସ୍କନ ତରଫରୁ ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଏବଂ ଆଜି ଆମର ଇସ୍କନରୁ ଏଠୁ ଏବେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ପହଣ୍ଡି ହେଇକି ଆସି ସାରିଲା ପରେ ଏବେ ଛେରା ପହଁରା କମ୍ପ୍ଲିଟ୍ ହେଇଛି। ତ ଏବେ ଆମର ଛେରା ପହଁରା ସରି ସାରିଲା ପରେ ତ ଏବେ ରଥ ଆମର ଗୁଣ୍ଡିଚା ମାଙ୍କ ମନ୍ଦିର ଅଭିମୁଖେ ଏବେ ପ୍ରସ୍ଥାନ ବାହାରିବ ଏବେ। ଆଜ୍ଞା।